ତାଙ୍କଠୁ ପଇସା କଲେକ୍ସନ କରିବା, ତାଙ୍କଠୁ ଗୋଟେଇବା, ତାଙ୍କୁ ନେଇକି ବସରେ ନେଇକି ଶ୍ରୀକାକୁଲମ ନା ହାଇଦ୍ରାବାଦ କୋଉଠିକି ଯାଉଥିଲେ?
ସିବିଆଇ ତଦନ୍ତ କରାଯାଉ ଆଉ ସ୍କାମକୁ ପର୍ଦ୍ଦାଫାଶ।
ଏଇଟା ଗୋଟେ ବଡ ମଡ୍ୟୁଲ, ଏଇଟା ଗୋଟେ ମଡର୍ନ ଆଡଭାନ୍ସ ମଡ୍ୟୁଲ କାମ କରୁଥିଲା। କିଛି ବ୍ୟକ୍ତିମାନେ ଆଗରୁ ବିଜେପି ଆସୁ ଆସୁ ଡେଇଁ ପଡ଼ିଲେ, ଡେଇଁ ତ ପଡ଼ିଲେ, ତାହେଲେ ବିଜେପି କାହିଁ ଗ୍ରହଣ କଲା? ଗ୍ରହଣ ତ କଲ, ମଞ୍ଚରେ ତାଙ୍କୁ ମିଶେଇଲ। ମଞ୍ଚରେ କ'ଣ ତାଙ୍କୁ ଯାଇକି ଆମର ସେଣ୍ଟ୍ରାଲ ମିନିଷ୍ଟର ତାଙ୍କ ଗୋଦିରେ ବସେଇଛନ୍ତି ନେଇ କୋଳରେ, ଚିଫ ମିନିଷ୍ଟର କୋଳରେ, ଡେପୁଟି ସିଏମ୍ କୋଳରେ, ମନ୍ତ୍ରୀ କୋଳରେ। ସେଇଆକୁ ନେଇକି ତାଙ୍କ କନଫିଡେନ୍ସ ବଢିଛି ଏ ଗ୍ୟାଙ୍ଗର। ଏମାନେ ମୁଁ କହିଦଉଛି, ଏ ସରକାର ହଉଛି ପିସି ସରକାର। 117ରୁ କେତେ କୋଟା ଥିଲା ଚିଫ ମିନିଷ୍ଟରଙ୍କର କୁହ? ଚିଫ ମିନିଷ୍ଟର ମାଝୀ, ଆପଣଙ୍କ କୋଟା କେତେ ଥିଲା? 10 ନା 15? ଡେପୁଟି ସିଏମ୍ 5 ନା 10? ତା ମାନେ କଣ ହବ? ତାପରେ କଣ କୁହନ୍ତୁ, କାହିଁ ଦୌଡ଼ି ଦୌଡ଼ିକି ଦିଲ୍ଲୀ ଯାଇଥିଲ? କାହା ପାଦ ଧରିବାକୁ ଯାଇଥିଲେ? କାହା ପାଦ ଧରିକି ଆସିଥିଲେ? ନିଜ ଚୌକି ବଞ୍ଚେଇବାକୁ ଦିଲ୍ଲୀ କାହିଁ ଦୌଡ଼ିଲ? ସିବିଆଇ କାହିଁ ମାଗୁନ? ତମେ ଯେତେବେଳେ ବିରୋଧୀ ଦଳ ଥିଲ, ଯେତେବେଳେ ବିରୋଧୀ ଦଳ ଥିଲେ ସବୁ କଥାରେ ସିବିଆଇ ମାଗୁଥିଲେ। ନିଜେ କାହିଁ ସିବିଆଇ ଏନକ୍ୱାରି କାହିଁ ହବନି? କାହିଁ ହବନି? ଏଇଟା ଇଣ୍ଟର ଷ୍ଟେଟ, ତାମିଲନାଡୁ, ଏଥିରେ ଆନ୍ଧ୍ରପ୍ରଦେଶ ଅଛି। ସେ ଯୋଉ ପରୀକ୍ଷାର ଯିଏ ନେଇଥିଲା ଏଜେନ୍ସି, ସେ ଗୁଜରାଟ ସାଥିରେ ଲିଙ୍କ ଅପ୍ ଅଛି। ବ୍ୟାପମ ଭଳିଆ ବଡ ଘୋଟାଲା ଇଏ। ଏଥିରେ କଣ ଅସୁବିଧା ହଉଛି? ଟପ୍ ଟୁ ବଟମ ଯେତେବେଳେ ଯିଏ ଯୋଉ ପୋଲିସ ବ୍ୟକ୍ତି ଆରେଷ୍ଟ ହେଇଛି, ସେ ଚିଫ ମିନିଷ୍ଟର ସିକ୍ୟୁରିଟିରେ ଅଛି। ତ ତାହେଲେ chief minister office direct involve ଅଛି। ତାହେଲେ ଏଥିରେ କ୍ରାଇମ ବ୍ରାଞ୍ଚ କରିବ କଣ? ଚିଫ ମିନିଷ୍ଟର ନିଜର ଏନକ୍ୱାରି କରିବ? ଏଥିରେ ସିବିଆଇ ଛଡା ଆଉ କିଛି ନୁହଁ ଭାଇ। ମୁଁ କହୁଛି, ଆପଣ ମାନେ ଆପଣ ଭଉଣୀ, ଆପଣ ଭାଇମାନଙ୍କର ଅଧିକାର ଏଇଠୁ ଛିନି ନେଇଯାଉଛନ୍ତି, ଆପଣଙ୍କଠୁ ବିକ୍ରି କରିକି ନେଇଯାଉଛନ୍ତି। ଦେଶ ବିକିଲେ, ରାଜ୍ୟ ବିକିଲେ, ଚାକିରି ବିକିଲେ, ଆପଣ ଭବିଷ୍ୟତ ବିକିଲେ। ମୁଁ କଣ କହିଥିଲି? ଅସୁର ଆଉ ରାକ୍ଷସଙ୍କର ଚିହ୍ନଟ କରନ୍ତୁ, ସେ କୋଉ ମୁହଁରେ ଆସିବେ ଜାଣିପାରିବେନି। ସେ ସାମ୍ନାରେ ଜୟ ଶ୍ରୀରାମ କହୁଛନ୍ତି, ପଛପଟେ ରାବଣ ଅଛନ୍ତି। ଆପଣ ତାକୁ ଚିହ୍ନଟ କରନ୍ତୁ। ନ ଚିହ୍ନଟ କରିବେ ଯଦି ଅସୁବିଧା ହବ। ଏଥିରେ ଡାଇରେକ୍ଟ ମାଝୀ ରେଜିଗ୍ନେସନ ଦବା କଥା। ଆଉ କୋଉ ରାଜ୍ୟ ହେଇଥିଲେ, ଆଉ କୋଉ ରାଜ୍ୟ ଯଦି ହେଇଥାନ୍ତା, ଏମାନେ କଣ କରିଛନ୍ତି? ୱେଷ୍ଟ ବେଙ୍ଗଲରେ ଟିଚର ରିକ୍ରୁଟମେଣ୍ଟରେ ସ୍କାମ ହେଇଛି। ଡେଲି ଇଡି ଆଉ ସିବିଆଇ ସେଠି ଲଢେଇ କରୁଛି। ସେଠି ଡେଲି ଟିଏମସିଙ୍କୁ ଉଠାଉଛି। ଏଠୁ କାହିଁ ଉଠା ହବନି? ଏଠି ଯିଏ ସରକାର ଅଛି କାହିଁ ଉଠା ହବନି? ଏମାନେ ଠକ, ଏମାନେ ଠକିଛନ୍ତି, ଆପଣ ଭବିଷ୍ୟତକୁ ବିକିଛନ୍ତି। ଆପଣଙ୍କୁ କହିଦଉଛି ଗୋଟେ କଥା।